ବାବା, ମୋବାଇଲଟା ଉଠୁ ତତେ କହିଲି ଦେ ବୋଲି, କହିଲା ହେ।
ଇଆଡ଼ିକା ଭାଷାଟା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଭିଡ଼ିଓରେ କିଛିଟା ନୂଆ ନେଇକି ଆସିଛି। ତ ଆଜି ଆମର ଫ୍ୟାମିଲି ଫିଷ୍ଟ ଅଛି। ବଡ଼ ବାପା ଆମର ଏଇ ଫ୍ୟାମିଲି ଫିଷ୍ଟ ଆୟୋଜନ କରିଛନ୍ତି। ସେ ତୀର୍ଥକୁ ଯାଇଥିଲେ, ତ ତୀର୍ଥକୁ ଆସିଲା ପରେ ଯେଉଁ ଭୋଜିଟା ଦିଆଯାଏ, କ'ଣ ଦିଆଯାଏ ମୁଁ ସେଇଟା ଜାଣିନି, ବଟ୍ ସେଇ ଭୋଜିଟା ଆଜି ଆମର ବଡ଼ ବାପା ଦେଉଛନ୍ତି, ଅର୍ଗାନାଇଜ୍ କରିଛନ୍ତି। ତ ଆମର ସେଇ ଭୋଜିଟା ବାଡ଼ିରେ ହେଉଛି। ମୁଁ ଏଇ ଭିଡ଼ିଓରେ ବେଶୀ ନାହିଁ, କାହିଁକି ଦେହ ଖରାପ ଥିଲା ଆଣ୍ଡ କାଲି ଟିକେ କିଛିଟା ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ମୁଁ କାଲି ରାତିରେ ଅପଲୋଡ଼ କରିପାରିନଥିଲି। ଆପଣ ବି ମୋର ସର୍ଟସରେ ଦେଖିଥିବେ, ଆପଣଙ୍କୁ ସକାଳେ ମୁଁ କହିଦେଇଥିଲି। ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁକା ମୁଁ କରିପାରିଲିନି। ଚାଲନ୍ତୁ ଏବେ ଦେଖିବା ଆମର ଭିଡ଼ିଓ, ଆମର ଫିଷ୍ଟ ଭିଡ଼ିଓ। ଚାଲନ୍ତୁ ଦେଖିବା।
ସେଇଟାକୁ ଟ୍ରିମ୍ ମାରିଦେ। ଆରେ, ଏତେ ଛୋଟ ଛୋଟ ଛୋଟ।
ଇସ୍, ମୋତେ ଭାରି ଲାଜ ଲାଗୁଛି।
ବାବା, ମୋବାଇଲଟା ଉଠୁ ତତେ କହିଲି ଦେ ବୋଲି, କହିଲା ହେ।
ଇଆଡ଼ିକା ଭାଷାଟା ହଉଛି ହେ।
ନା, ହେ କହିଲା ଆଣିଲାନି।
ହଁ, ଆଣିଲାନି, ତାକୁ ମାଡ଼ ଖାଇଛି।
ହଁ, ଠିକ ହେଇଛି ନା?
ଆଉ ଦି ଜଣ କାଟିଥିଲା।
ଫୁଲମାଳ ଗୋଳେଇବ, ଭଲ ହେଇଛି, ଖା ସେଗୁଡ଼ା।
ଫୁଲମାଳ ଗୋଳ ଯୋଉ ଯେତେବେଳେ ଯିଏ ଯାହା କହିଲା ବେଳକୁ ସଙ୍ଗେ ସଙ୍ଗେ କହୁଛି ହେ।
ହେ କହି ମାଡ଼ ଖା।
ମତେ କହିବୁନି, ମୋର ସେ ମତେ ମତେ ସାନା ପାଟି କରୁଛନ୍ତି।
ସବୁବେଳେ କହୁଛି।
ଭାଉଜ ଗୁଡ ସାନା ପାଟି କରୁଛନ୍ତି, ସେ ରହି ରହିକା କହୁଛି।
ନାଇଁ, ଡଲି ବି ଖାଇଛି ଏପଟେ ହେଇଦିନ।
ମୁଁ ଏବେ
ଢାଙ୍କିବା ପାଇଁ କାଇଁ କଣ?
ଆରେ, ବିଲାତିଟା କୋଉଥିରେ ପକେଇବ?
ଆଁ?
ତେଲ ପଡ଼ିବ ଟିକେ।
ତ ଆଜି ଆମର ଭୋଜିରେ ଭାତ, ପନିର ତରକାରୀ, ଚିକେନ୍ ତରକାରୀ, ପୋଟଳ କୁରୁମା, ପାମ୍ପଡ଼ ଆଣ୍ଡ ଆମ୍ବ ଖଟା ହେଇଥିଲା।
ଏଠି ବା ଅଛନ୍ତି ସବୁ 2 ଜଣ 3 ଜଣ ଅଛନ୍ତି। ଦେଢ଼ଶୁର ନାହାନ୍ତି, ଭାଇ ବୋହୂ ଅଛନ୍ତି।
ଇଏ ଅସୁର ଅସୁରୁଣୀ ସବୁ କିଏ ସବୁ କଣ, ଇଏ ଅସୁର ଅସୁରୁଣୀ ସବୁ କିଏ ସବୁ କଣ।
ଡାକଟା ପଡ଼ିବ। ଟାଟା ବାବା କରିଦେ, ଟାଟା ବାବା
ହଉଛି ଗୋଟେ।
ଆମ ବଣଭୋଜି ସରିଗଲା, ଖିଆପିଆ ବି ସରିଗଲା, ସବୁକିଛି ଖତମ ହେଇଗଲା। ଆମେ ସମସ୍ତେ ଆସିଲୁ ଆଣ୍ଡ ଏହାପରେ ପାଗ ବି ବହୁତ ବଢ଼ିଆ ଥିଲା। ଫଟୋ ବି କିଛିଟା କ୍ଲିକ୍ କଲୁ ଆମେ।
ଇଭିନିଂରେ କିଛିଟା ଅସୁବିଧା ହେଇଗଲା, ଆମକୁ ଭଦ୍ରକ ମେଡ଼ିକାଲ ଆସିବାକୁ ପଡ଼ିଲା। ଭଣଜା ମାନେ ନଣନ୍ଦଙ୍କ ପୁଅର
ପୁଅ ଇଆଡ଼େ ଅନେଇଲୁ।
ହଁ, ସବୁ ଭଲ।
ଦେହ ଖରାପ ଥିଲା ତ ଯିବାକୁ ପଡ଼ିଲା ଟିକେ।
ମୁଁ ଟିକେ ଅଛି ଏଇ ମେଡ଼ିକାଲରେ, ଟିକେ ପରେ କଥା ହେବି। ଆଉ ଏ ଯେ ପୁଅ ଦେହ ଟିକେ ଭଲ ନାହିଁ ତ, ମୁଁ ତ ଆଣିଥିଲି ଭଦ୍ରକ।
ନାକ ପୁଛିଦେମି ମୋ ସୁନାର ନାକ କାଢି ଦବ। ହେଇ ବା ହେଇ ସେଇ ଲାଇଟ୍ ଅଛି। ଜହ୍ନ ମାମୁଁ କେତେ ବଡ଼ ଜହ୍ନ ମାମୁଁ ଦେଖିଲୁ ବାବା, କେତେ ବଡ଼ ଜହ୍ନ। ଓ କାନ୍ଦ ବାହାରୁଛି ମୋ ସୁନା, କେତେ କାନ୍ଦିଲାନି ମୋ ବାବା ନା ଆଜି, କେତେ କାନ୍ଦିଲାନି ମୋ ଛୁଆ। କେତେ ନାକ ପୋଛିବୁ ତାର। ହେଇଲୋ ଗାଡ଼ି ସେଟା ଗୋଟେ ଗାଡ଼ି, ସେଟା ଗୋଟେ ଗାଡ଼ି ପଳେଇଲା। ହେଇ ସେଠି ଗୋଟେ ଗାଡ଼ି ପଳେଇଲା, ଫେରେ ଫେରେ ପଳେଇଲା, ଗାଡ଼ି ପଳେଇଲା ମୋ ଧନ। ଆଉ ଗୋଟେ ଗାଡ଼ି ପଳେଇଛି ମୋ ଧନର।
ଏବେ ଜଷ୍ଟ ମେଡ଼ିକାଲରେ କାମ ସରିଲା, ସେମାନେ ବି ବାହାରିଲେଣି ଘରକୁ ଯିବା ପାଇଁକା।
ଧନିଆ ଟାଟା।
ଆମେ ବି ଜଷ୍ଟ ଘରକୁ ରିଟର୍ନ କରିବାକୁ ବାହାରୁଛୁ।
ଧନିଆର ମା ବି ଟାଟା।
ଏବେ ସବୁ କିଛି କାମ ସରିଲା, ସେମାନେ ବି ଯାଉଛନ୍ତି ତାଙ୍କ ଘରକୁ।
ନା, ଆଉ କିଛି ନାହିଁ।
ଆଉ ଭଲ ଦେଇଦେଲେ।
ତ ଦେହ ଟିକେ ଖରାପ ହେଇଯାଇଥିଲା, ତ ସେମାନେ ଆସିବାକୁ ପଡ଼ିଲା ଅର୍ଜେଣ୍ଟ।
ଟାଟା।
ରାତି ପ୍ରାୟ 10ଟା ହେଇଗଲାଣି, ଆମେ ଏବେ ବାହାରୁଛୁ। ତାଙ୍କୁ ବି ପହଞ୍ଚିବାକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଆମେ ବି ଏଇନା ବାହାରୁଛୁ ଯିବାକୁ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? I Hope କି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ମୋର ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ହିଁ ଆଣିବି, ଆଣ୍ଡ ଆପଣମାନେ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। Love you all. ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.